ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଛୁ ଆମ ଶିମିଳିପାଳର ପିଠାପଟା ଲୁଲୁ ମେନ୍ ଗେଟ୍ ପାଖରେ। ଆଉ ବହୁତ ଖୁସିର କଥା ଗୋଟେ କି ଆମର ଯେଉଁ ବରେଇ ପାଣି ପାଇଁ ଏବେ 1 ତାରିଖ ପାଖରୁ ଗେଟ୍ ଖୋଲି ଯାଇଛି। ଆପଣମାନେ ଚାହିଁଲେ ଆପଣମାନଙ୍କ ପ୍ରିୟଜନଙ୍କ ସହିତ ଏଟାକୁ ଚାରିଚକିଆ ବାହନରେ ଆରାମସେ ଯିବା ଆସିବା କରିପାରିବେ।
ଯଦି ଆପଣମାନେ ପିଠାପଟା ଗେଟ୍ ଦେଇ ଶିମିଳିପାଳ ଅଭୟାରଣ୍ୟ ଭିତରକୁ ଯିବା ପାଇଁ ଚାହାନ୍ତି, ତାହେଲେ ମନେ ରଖନ୍ତୁ, ଏଠାକୁ କେବଳ ଚାରିଚକିଆ ବାହନ ଯାଇପାରିବ। ତା ସହିତ ଏଠିକାର ଗେଟ୍ରେ ଆପଣମାନେ କେତେ ଜଣ ଯାଉଛନ୍ତି, ସାଥିରେ କ୍ୟାମେରା ନେଇଛନ୍ତି କି ନାହିଁ, ତାହା ସବୁ ପଞ୍ଜୀକୃତ କରିବାକୁ ପଡ଼େ। ଏବଂ ଏଠିକାର ଅଫିସ୍ ଦ୍ୱାରା ଗୋଟେ ଗାଇଡ଼ ମଧ୍ୟ ସେମାନେ ସାଙ୍ଗରେ ପଠାନ୍ତି, ଯାହାକି ଗାଇଡ଼ର ଖର୍ଚ୍ଚ ଅଲଗା ଦେବା ପାଇଁ ପଡ଼େ। ଆଉ ଗୋଟେ କଥା ହେଉଛି, ଏଠାକୁ କୌଣସି ପ୍ରକାରର ମଦ୍ୟପାନ ଜିନିଷ ଏବଂ ଆଇଁଷ ଜିନିଷ ଭିତରକୁ ନେବା ପାଇଁ ଦିଆଯାଏ ନାହିଁ। ଦେଖନ୍ତୁ, କିଛି ଲୋକ ଏବେ ମଧ୍ୟ ଯିବା ପାଇଁ ତାଙ୍କର ଏଣ୍ଟ୍ରି କରୁଛନ୍ତି। ଆଉ ଗୋଟେ କଥା ପାଇଁ ଧ୍ୟାନ ଦେବେ, ଯଦି ଗାଡ଼ି କେପାସିଟିରୁ ଅଧିକ ଲୋକ ଆସିଥାନ୍ତି, ତାହେଲେ ହୁଏତ ଆପଣମାନଙ୍କୁ ଗେଟ୍ ପାଖରୁ ଫେରାଇ ଦିଆଯାଇପାରେ। ଦର୍ଶକ ବନ୍ଧୁ, ଆପଣ ଯେକୌଣସି ବି ପ୍ରାକୃତିକ ଜାଗାକୁ ଯାଆନ୍ତୁ ନା କାହିଁକି, ସେଠାରେ ପ୍ଲାଷ୍ଟିକ୍ କିମ୍ବା ଅନ୍ୟାନ୍ୟ ଆବର୍ଜନା ପକାଇ ପରିବେଶକୁ ଦୂଷିତ କରିବେ ନାହିଁ। ଯଦି ଆପଣମାନେ ଲୁଲୁମ କିମ୍ବା ବରେଇ ପାଣିକୁ ଏ ବାଟ ଦେଇ ଚାରିଚକିଆ ଗାଡ଼ିରେ ଯାଆନ୍ତି, ତାହେଲେ ଧ୍ୟାନ ଦେବେ, ଏଇ ଜାଗାରେ ରାସ୍ତାଟି ଖରାପ ଅଛି, ମାଟି ଧସକି ଯାଇଛି ଏପଟ ଦେଇକି, ଦେଖିକିରି ଯିବେ। ଏଇଠୁ ସିଧା ଗଲେ ବରେଇ ପାଣି, ବାଁକୁ ଗଲେ ଲୁଲୁଙ୍ଗ। ଆଉ ଗେଟ୍ ପାଖରେ ଏଠି ମଧ୍ୟ ଗୋଟେ ନେଚର କ୍ୟାମ୍ପର ତିଆରି ଚାଲିଛି। ଏଟା କଟେଜ ରହିବ ତାର। ଆଉ ଏଟା ଯୋଉ ଫାଙ୍କା ଗ୍ରାଉଣ୍ଡଟା ଥିଲା, ତାକୁ ଏବେ ଏଟା ଗୋଟେ ଟିକଟ କାଉଣ୍ଟର ହବ ଏଠି। ଏଟା ଗାର୍ଡେନିଂ ଭଳିଆ କରାହଉଛି, କ୍ୟାମ୍ପ ସାଇଟ୍ ବି ହବ ବୋଧେ କହୁଛନ୍ତି। ଆଉ ଏଇଟା ହଉଛି ସୀତାକୁଣ୍ଡ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭଲ ଲାଗିଥିଲେ ଆପଣଙ୍କ ପ୍ରିୟଜନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।